ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହିବରା ଆଳୁଦମର ରେସିପି ନେଇକି ଆସିଛି। ଆଳୁଦମ ତ ଦହିବରା ଆଳୁଦମ ତ ସମସ୍ତଙ୍କର ଫେଭରାଇଟ୍, ଖାସ୍ କରି କଟକିଆଙ୍କର ତ ବେଶୀ ଫେଭରାଇଟ୍। ଦହିବରା ଆଳୁଦମକୁ ଆପଣମାନେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ଯେତେବେଳେ ଚାହିଁଲେ ଆପଣ ଖାଇପାରିବେ। ତ ଆଜିର ଏଇ ରେସିପିଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦହିବରା ବନେଇବା। ଦହିବରା ପାଇଁ ମୁଁ ଏଠି 2 କପ୍ ଚୋପା ଛଡ଼ା ବିରି ନେଇଛି। ତାକୁ ଭଲ ଭାବରେ ଧୋଇ ନେବେ। ଧୋଇକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେବେ। ତାପରେ 5ରୁ 6 ଘଣ୍ଟା ପରେ ଏଇ ବିରିଟି ବତୁରି ଗଲା ପରେ ଆପଣ ୟାକୁ ଆଉଥରେ ଧୋଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖିବେ, ବିରିରେ ପାଣି ଜମା ବି ଦେବେନି। ଅଳ୍ପ ଯଦି ହେବ 2-3 ସ୍ପୁନ୍ ଦେବେ ପାଣି। ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ହେଇଛି ବିରି। ଏବେ ଏଥିରେ କିଛି ଜିରା ଆଡ଼୍ କରିବା। ଲୁଣ ମୁଁ ଏଠି 1 ସ୍ପୁନ୍ ନେଇଛି, ଆପଣ ସ୍ୱାଦ ହିସାବରେ ଲୁଣ ନେବେ ଏଠି। ତାପରେ ଏଥିରେ କିଛି କାଟିକି ଭୃସଙ୍ଗ ପତ୍ର ନେଇଛି। ଏବେ ଏସବୁକୁ ୟା ଦେହରେ ଭଲ ଭାବରେ ଗୋଳେଇ ନେବା। ବିରିଟିକୁ ଫେଣେଇବା ୟାକୁ ଭଲ ଭାବରେ। ଯେତେ ଫେଣେଇବେ ବିରିଟି ବହୁତ ଭଲ ଫୁଲିଥାଏ। ତାପରେ ଏଥିରେ କାଟିକି ରଖିଥିବା ଆମ୍ବକଷିଆ ଅଦାକୁ ମୁଁ ନେଇଯାଉଛି। ଆମ୍ବକଷିଆ ଅଦାର ବାସ୍ନା ବି ବହୁତ ଭଲ ଏଥିରେ ଆସିଥାଏ। ଏବେ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ଏଠି ତେଲଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ତେଲଟି ତାତିଲାଣି କି ନାହିଁ ଦେଖିବା ପାଇଁ ମୁଁ ଏଠି ବିରିର ଟିକେ ପେଷ୍ଟ ପକାଇ ନେଇଛି। ଦେଖନ୍ତୁ, ତେଲ ତାତି ଯାଇଛି। ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ ପ୍ରଥମେ ହାତ ପାପୁଲିରେ ଟିକେ ପାଣି କରିନେବା। ପାଣି ଟିକେ ପାଣି ହାତ କରିକି ତାପରେ ଗୋଟେ ଗୋଟେ କରି ଏମିତି ପ୍ରତିଥର ବରା ଛାଣି ନେବା। ମନେ ରଖିବେ, ଦହିବରା ପାଇଁ ବରାର ସାଇଜ୍ଟି ଛୋଟ ରଖିବେ, ମାନେ ମିଡ଼ିୟମ୍ ସାଇଜ୍ ରଖିବେ। ବରାଟିକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଛାଣି ସାରିଲା ପରେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ପରଫେକ୍ଟଲି ବରା ହେଇଯାଇଛି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଛି। ଏବେ ସେଥିରେ ଛାଣିକି ରଖିଥିବା ବରା ଗୁଡ଼ିକକୁ ଏବେ ସେଥିରେ ସେ ପାଣିରେ ପକାଇ ନେବା। ତାପରେ 5ରୁ 6 ମିନିଟ୍ ଯାଏଁ ଆକୁ ଏବେ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ଗୁଡ଼ିକ ଏବେ ବତୁରି ଯାଇଛି। ଏବେ ଆମେ ୟାକୁ ହାତ ପାପୁଲି ସାହାଯ୍ୟରେ ବରା ଗୁଡ଼ିକକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ତା ଦେହରେ କିଛି ପାଣି ଅଂଶ ରହିବ ନାହିଁ। ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି ଆଉ ସେଥିରେ ହାଫ୍ ଲିଟରର ଦହି ନେଉଛି। ମୁଁ ଏଠି 25ଟା ବରା ବନେଇଛି, ତ ସେଇ ହିସାବରେ ମୁଁ ହାଫ୍ ଲିଟର ଦହି ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବରେ ଦହି କମ୍ ଆଉ ବେଶୀ ନେଇପାରିବେ। ତାପରେ ମୁଁ ଏଠି 2ରୁ 3 ବାଉଲ୍ ପାଣି ୟୁଜ୍ କରୁଛି। ଲୁଣ ଆମେ ଏଠି ସ୍ୱାଦ ହିସାବରେ ନେବା। ଦହିଟିକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଚିନି 1 ସ୍ପୁନ୍ ଆଡ଼୍ କରୁଛି, ତାକି ସୁଇଟନେସ୍ ବି ଟିକେ ରହିବ। ତାପରେ 1 ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଯେଉଁ ଚିପୁଡ଼ିକି ରଖିଥିବା ବରା ଗୁଡ଼ିକୁ ସେଥିରେ ଗୋଟେ କରି ଗୋଟେ ଆଡ଼୍ କରି ନେବା। ଦହିବରା ଗୁଡ଼ିକ ପୁରା ମାର୍କେଟ ଷ୍ଟାଇଲର ଦେଖାଯାଉଛି। ଏବେ ଆମେ ଦହିବରାକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ଛୋଟ ତାଟିଆରେ କିଛି ତେଲ ନେଉଛି। ତେଲଟି ତାତି ଯାଇଛି। ଏବେ ଏଥିରେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଆଡ଼୍ କରିନେବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ଦହିବରାରେ ୟାକୁ ପକାଇ ନେବା। ଏବେ ଆମେ ଏଥିରେ 1 ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ହିଁ ଦେଖାଯାଉଛି। ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେବା। ଏବେ ଦହିବରା ତ ପ୍ରସ୍ତୁତି ହେଇଗଲା। ଏବେ ଆମେ ଆଳୁଦମ ବନେଇବା।
ଆଳୁଦମ୍ ପାଇଁ ମୁଁ ଏଠି 3ଟି ସିଝା ଆଳୁ କାଟିକି ନେଇଛି, ଆଉ 2ଟି ଟମାଟୋ, ନାଲି ଟମାଟୋ ନେଇଛି, ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ଆଉ ମୁଁ ଏଠି କିଛି ଅଦା ରସୁଣକୁ ଛେଚିକି ନେଇଛି। ଛେଚିକି ନେଲେ ଆଳୁଦମର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆଉ କିଛି ଗୋଟା ମସଲା ନେଉଛି: ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଶୁଖିଲା ଲଙ୍କା, ଜିରା। ଏବେ ଗ୍ୟାସଟିକୁ ଅନ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲ କଡ଼େଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ କିଛି ଚିନି ଆଡ଼୍ କରିଦେବା ଏଥିରେ। ଚିନିଟି ମେଲ୍ଟ ହୋଇଗଲା ପରେ ରଖିଥିବା ଗୋଟା ମସଲା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଏବେ ଚିନିଟି ପୁରା ପରଫେକ୍ଟଲି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଗୋଟା ମସଲା ଆଡ଼୍ କରିନେଲି। ଗୋଟା ମସଲାକୁ ଆଡ଼୍ କରିସାରିଲା ପରେ ଟିକେ ଭାଜିଦେବା। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜଟିକୁ ସେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ କି ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଏ ନାହିଁ। ଏବେ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ରଖିଥିବା, ଛେଚିକି ରଖିଥିବା ଅଦା ରସୁଣକୁ ଏବେ ଏଥିରେ ଆଡ଼୍ କରିନେବା। ତାପରେ ୟାକୁ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ଅଂଶ ପଳେଇ ଯାଏନି ବା କଞ୍ଚା ସ୍ମେଲ୍ ପଳେଇ ଯାଏନି। ଏବେ ଏ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଏଥିରେ ହଳଦୀ ଗୋଟେ ସ୍ପୁନ୍ ଆଡ଼୍ କରିବା ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲେ ତା'ର କଲର୍, ଆଳୁଦମର କଲର୍ଟି ପୁରା ପରଫେକ୍ଟ ଆସେ। ଆଉ ଏଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଲି। ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ହାଫ୍ ସ୍ପୁନ୍ର ଲୁଣ ନେଉଛି। ଏଠି ଆପଣ ସ୍ୱାଦ ହିସାବରେ ଲୁଣ ନେବେ। ଏବେ ଆମେ ୟାକୁ 5ରୁ 6 ମିନିଟ୍ ଯାଏ ଘୋଡ଼େଇକି ଛାଡ଼ିଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଆଳୁଦମରେ କେବଳ ଚିକେନ୍ ମସଲା ହିଁ ଆଡ଼୍ କରିଛି, ଆଉ କିଛି ବି ମସଲା ଆଡ଼୍ କରୁନି। ଏମିତି କଣ୍ଟିନ୍ୟୁଅସଲି ୟାକୁ ଭାଜିବା। ତାପରେ ଏଠି ମୁଁ ଅଧ ଗିନାର ପାଣି ନେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଇକି ୟାକୁ ପୁଣି ଆଉଥରେ 6 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ପରଫେକ୍ଟଲି ରେଡ଼ି ହେଇଯାଇଛି, କାହିଁକିନା ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ତ ଏଇ ଟାଇମ୍ରେ ଆମେ ସିଝା ଆଳୁକୁ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ସମୟ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ନେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଗୋଟେ ଗିନା ପାଖାପାଖି ମୁଁ ପାଣି ଆଡ଼୍ କରୁଛି। ପୁଣି ଆଉଥରେ 6ରୁ 7 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା ୟାକୁ। ଏବେ କଭର୍ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମର ଆଳୁଦମଟି ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ କିଛି ଗରମ ମସଲା ମୁଁ ଆଡ଼୍ କରିଦେଇଛି। ଏବେ ଆମର ଦହିବରା ଆଉ ଆଳୁଦମ ଦୁଇଟି ଯାକ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ଆଉ ବାଉଲ୍ ନେଇଛି। ସେଥିରେ ଆମେ ଦହିବରା ପ୍ରଥମେ ଆଡ଼୍ କରିବା। ଏବେ ଆମେ ଦହିବରା ଉପରେ ଆଳୁଦମ ଦେଇଦେବା। ଏଥିରେ ଆମେ ପ୍ରଥମେ ପକାଇ ନେବା ଛୋଟ ସେଉଦାନାକୁ। ତାପରେ ଆମେ ଏବେ ପକାଇବା ଚପ୍ କରି ରଖିଥିବା ଧନିଆ ପତ୍ର ଆଉ ପିଆଜକୁ। ଏବେ ମୋତେ ରାଗ ପସନ୍ଦ, ତ ମୁଁ ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାପରେ ଆମେ ସେଇ ଯେଉଁ ଦହିବରାରୁ ଟିକେ ଦହି ନେଇକି ଆଡ଼୍ କରିଛେ। ତାପରେ ବିଟ ଲୁଣ ମୁଁ ଏଥିରେ ଆଡ଼୍ କରୁଛି ଟିକେ। ଏବେ ଦେଖନ୍ତୁ, କଟକିଆଙ୍କର ଫେମସ୍ ଦହିବରା ଆଳୁଦମ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ମୋତେ ତ ଦେଖିକିନି ପାଟିରୁ ବହୁତ ପାଣି ବାହାରିଲାଣି। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଇ ଭିଡ଼ିଓକୁ ଦେଖିକରି ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, thank you.